ସୁପ୍ରଭାତ। ମୁଁ କବିତା କାନୁନଗୋ, ସରକାରୀ ଉଚ୍ଚ ବିଦ୍ୟାଳୟ ଗଣ୍ଡମୁଣ୍ଡା, ଖୋର୍ଦ୍ଧା ଜିଲ୍ଲାର ଶିକ୍ଷୟିତ୍ରୀ, ଆପଣମାନଙ୍କୁ ସ୍ୱାଗତ କରୁଛି। ଆରେ ବାহ ପିଲାମାନେ, ତମେମାନେ କ'ଣ ପୁରା ସୁନା ପିଲା ତ, ସକାଳୁ ସକାଳୁ ପୁରା ପ୍ରସ୍ତୁତ ହୋଇ ବସି ପଡ଼ିଲଣି। ଓ କାଲିର ଗୀତ ମନେ ପଡ଼ିଗଲାଣି। ଠିକ୍ ଅଛି ପିଲାମାନେ, ଆମେମାନେ ଆଜି ସେଇ ଗୀତକୁ ପୁଣି ଥରେ ମନେ ପକାଇବା। କାଲି ତମେମାନେ ତ କେତେ ସୁନ୍ଦର ଗୀତ ଶୁଣିଥିଲ, କେତେ ସୁନ୍ଦର ଗପ ସବୁ ଶୁଣିଥିଲ, ଖେଳିଥିଲ। ଆଜି ଆମେ ସେଇ ଟୁନା ଟୁନି ଗୀତକୁ ଆଉ ଥରେ ମନେ ପକାଇଦେବା ନା? ଠିକ୍ ଅଛି ପିଲେ, ମୋ ସାଙ୍ଗରେ ତମେମାନେ ଗାଇବ, ମୁଁ ଗାଉଛି, ମୋ ସାଙ୍ଗରେ ତମେମାନେ ଗାଅ। ଟୁନା ଟୁନି ଭାଇ ଭଉଣୀ, ଗାଅ ପିଲେ, ମୋ ସାଙ୍ଗରେ ଗାଅ। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଓନା, କହିଲେ ଚଟିଆ ଓନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ। ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ, ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ଆରେ ବାহ ପିଲାମାନେ, ତମେ ତ ଖୁବ୍ ସୁନ୍ଦର ଗାଉଛ, ତମର ସବୁ ଗୀତ ବି ତ ମନେ ରହିଗଲାଣି। ଠିକ୍ ଅଛି ପିଲାମାନେ, ଦେଖିଲ ତମକୁ ତମ ବିଦ୍ୟାଳୟରୁ ଗୋଟିଏ ଏମିତି ବହିଟିଏ ମିଳିଛି ନା, ହସ ଖେଳ ବହି। ତମମାନେ ବର୍ତ୍ତମାନ ସେ ବହିଟିକି ବାହାର କର, ସେଥିରେ ଥିବା ପାଠ 2ର ପାଠଟିକୁ, ଟୁନା ଟୁନି ଗୀତଟିକୁ ବାହାର କର। ତମେମାନେ ତ ଏ ଗୀତ ଶିଖିଗଲଣି, ବର୍ତ୍ତମାନ ଗୀତଟିକୁ ଦେଖିକିରି ଆମେ ଟିକେ ଗାଇବା। ତମେ ତ ମନରୁ ଗୀତ ସବୁ ଶୁଣି ମନେ ରଖିଦେଲଣି, ଆମେ ବର୍ତ୍ତମାନ ଟିକେ ଗାଇବା। ଦେଖ, ଟୁନା ଟୁନି, ପିଲାମାନେ ଆଙ୍ଗୁଠି ମାରି ମାରିକିରି ଗୀତଟିକୁ ଗାଅ, ହେଲା? ମୁଁ ଯେମିତି ଆଙ୍ଗୁଠି ମାରୁଛି ତମେମାନେ ସେମିତି ଆଙ୍ଗୁଠି ମାର। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ। ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ, ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ଆରେ ବାহ ପିଲାମାନେ, ତମେମାନେ ତ ବହୁତ ସୁନା ପିଲା, ସୁନ୍ଦର ଭାବରେ ତୁମେମାନେ ଗୀତଟିକୁ ଆଙ୍ଗୁଠି ମାରି ମାରି ବି ପଢ଼ିଦେଲ। ବର୍ତ୍ତମାନ ମୁଁ ତମକୁ ଏଇ ଗୀତର ଯେଉଁ ଗପଟି, ତାକୁ ଗପ ଆକାରରେ କହିବି। ତମେମାନେ ଗପ ଶୁଣିବାକୁ ଭଲ ପାଅ ନା? ହଁ, ଠିକ୍ ଅଛି ପିଲାମାନେ, ମୁଁ ବର୍ତ୍ତମାନ ଗପ କହିବି, ତମେମାନେ ଗପ ଶୁଣିବ। ଦୁଇ ଜଣ ଭାଇ ଭଉଣୀ ଥିଲେ, ଟୁନା ଟୁନି, ଦୁଇ ଜଣ ଭାଇ ଭଉଣୀ, ଟୁନା ଆଉ ଟୁନି ଦୁଇ ଜଣ ଭାଇ ଭଉଣୀ। ସେମାନେ ସବୁ କାମ ମିଳିମିଶି କରନ୍ତି, ଜମା ଗଣ୍ଡଗୋଳ କରନ୍ତିନି। ସେମାନେ ତମରି ଭଳିଆ ସୁନା ପିଲା। ଦିନେ ସେମାନେ ଭାବିଲେ, କହିଲେ ଆମେ ଟିକେ ଚକୁଳି ପିଠା କରିବା। ଦିନେ ସେମାନେ ଚକୁଳି ପିଠା କରିବେ ବୋଲି ଭାବିଲେ। ଚକୁଳି ପିଠା ପାଇଁ ଦେଖିଲେ ଘରେ ବିରି ଅଛି, ତେଣୁ ସେମାନେ ଗଲେ, ଯାଇ କ'ଣ କଲେ, ନା ଚାଉଳ ଚୁନା ଆଣିଲେ। ଟୁନା ଟୁନି ଗଲେ, ଯାଇ ଚାଉଳ ଚୁନା ଆଣିଲେ। ଚାଉଳ ଚୁନା ଆଣିଲା ପରେ ଘରେ ତ ବିରି ଥିଲା, ବିରିକି ସେମାନେ ଆଗରୁ ଭିଜେଇ ଦେଇଥିଲେ। ତେଣୁ ସେମାନେ କ'ଣ କଲେ ନା ବିରି ବାଟି ଦେଲେ। ବିରି ବଟା ସରିଲା ପରେ କ'ଣ କରିଥିବେ? ଠିକ୍ କହିଛ, ବିରି ବାଟିଲା ପରେ ସେ ସେଇ ବିରି ବଟାରେ ଚାଉଳ ଚୁନାକୁ ଗୋଳେଇଲେ। ହଁ ପିଲେ, ଲୁଣ ଟିକେ ପକେଇଲେ, ପାଣି ପକେଇଲେ, ଗୋଳେଇ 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 ବଢ଼ିଆ ପୁରା ପିଠଉ କଲେ। ପିଠଉଟା ଯେତେବେଳେ ବଢ଼ିଆ ହେଇଗଲା, ତାପରେ ସେମାନେ କ'ଣ କରିଥିବେ? ସୁନା ପିଲା, ତାପରେ ସେମାନେ ଚୁଲି ଲଗେଇଲେ। ଚୁଲି ଲଗେଇ ସେଥିରେ ତାୱା ବସେଇଲେ। ତାୱା ବସେଇକିରି ଚକୁଳି କଲେ ଟୁନା ଟୁନି। ତାପରେ ଚୁଲି ଲଗେଇ ଚକୁଳି ପିଠା ତିଆରି କଲେ। ଟୁନା ଟୁନି ଯେତେବେଳେ କରୁଥାଏ, ଟୁନା କରୁଥାଏ, ଟୁନି ଖାଉଥାଏ, ଟୁନି ଖାଉଥାଏ, ଟୁନା ଯେତେବେଳେ କରୁଥିଲା, ତାପରେ ଟୁନି କଲା, ଟୁନା ଖାଇଲା, ଟୁନା କଲା, ଟୁନି ଖାଇଲା। ଦୁଇ ଜଣ ଭାରି ଖୁସି ହେଇକିରି ପିଠା ଖାଉଥାନ୍ତି। ମିଠା ଲାଗୁଛି, ବଢ଼ିଆ ସରୁ ଚକୁଳି ନା। ତା ସାଙ୍ଗରେ ପୁଣି ସେମାନେ କ'ଣ କରିଥିଲେ ନା ଚିନି ଚଟଣି ସବୁ କରିଥିଲେ। ତେଣୁ ସେମାନେ ଚକୁଳି ପିଠା ପାଇଁ ଯେତେବେଳେ ଦେଖି କଲେ, ଟୁନା ଟୁନି ଖାଉଛନ୍ତି। ଏ କଥା ସବୁ ଘର ଚାଳରେ ବସି କିଏ ଦେଖୁଥିଲା? କିଏ ଦେଖୁଥିଲା? ଚଟିଆ ଦେଖୁଥିଲା। ଚଟିଆ ଦେଖି ମନେ ମନେ ହସୁଥାଏ। ଟୁନା ଟୁନି କହିଲେ, ଚଟିଆ ଦେଖ, ଆମେ କେମିତି ଖାଉଛୁ ଚକୁଳି ପିଠା। ହେଲା, ଏଇ ସମୟରେ ଟୁନା ଜାଣିଦେଲା ବାହାରେ କିଏ ଅଛି। କିଏ? ବାଘ ମାମୁଁ। ସିଏ ଆସି ଟୁନିକି କହିଲା, ଟୁନି, ବାହାରେ ବାଘ ମାମୁଁ। କ'ଣ କରିବା, ବାଘ ମାମୁଁ ଆସିଲାଣି, ବାଘ ମାମୁଁ। କାହିଁକି ଟୁନା ବ୍ୟସ୍ତ ହଉଛୁ? ଟୁନି କହିଲା, କାହିଁ ବ୍ୟସ୍ତ ହଉଛୁ? ଆମର ତ ଆଜି ଚକୁଳି ହେଇଛି, ବାଘ ମାମୁଁକୁ ଘରକୁ ଡାକିବା, ତାକୁ ଚକୁଳି ଚିନି ଚଟଣି ଖାଇବାକୁ ଦବା। ବାଘ ମାମୁଁ ଭଲ, ଆମର କିଛି କରିବନି। ଯା କବାଟ ଖୋଲ, ଖୋଲିକିରି ବାଘ ମାମୁଁକୁ ଘରକୁ ଡାକ। ଟୁନା ଗଲା, ଟୁନା ଯାଇ କବାଟ ଖୋଲିଦେଲା। ଦେଖିଲା ଆଗରେ କିଏ ଅଛି? ଟିକେ କହିଲ ମନେ ପକେଇ। ହଁ ପିଲେ, ଆଗରେ ବାଘ ମାମୁଁ ଥିଲା। ବାଘ ମାମୁଁ ଅନେଇଛି ଟୁନାକୁ। ଦେଖ, ବାଘ ମାମୁଁ ଟୁନାକୁ ଅନେଇଛି। ଟୁନା କହିଲା, ବାଘ ମାମୁଁ, ଆମ ଘରକୁ ଆସିଛ, ଆସ, ଆମ ଘରେ ଟୁନି ବି ଅଛି, ଆଜି ଆମର ଗୋଟେ ଭଲ ଜିନିଷ କରିଛୁ, ଆମ ଘରକୁ ଆସ। ଯେ ଟୁନା ବାଘ ମାମୁଁକୁ ଘରକୁ ଡାକିଲା। ଘରକୁ ଡାକି କ'ଣ କରିଥିବ? କହିଥିବ, ବାଘ ମାମୁଁ ତମେ ଛିଡ଼ା ହୁଅ? ନାଇଁ, ତାକୁ ବସିବାକୁ ଦେଲା। ହଁ ପିଲେ, ସେ ତାକୁ ଡାକି ବାଘ ମାମୁଁକୁ ଚଉକି ଦେଲା। ଚଉକି ଦେଇ କହିଲା, ବାଘ ମାମୁଁ ଚଉକି ଉପରେ ବସ, ତମ ଘରକୁ ଯିଏ ଆସନ୍ତି ତମେ ଆସନ ଦିଅ, ନୁହେଁ କି? ସିଏ ସେମିତି ଚଉକି ଦେଲେ। ବାଘ ମାମୁଁ ଗଲା, ଚଉକି ଉପରେ ବସି ପଡ଼ିଲା। ଚଉକି ଉପରେ ବସି ଯେମିତି ବସିଛି, ତାକୁ ଟୁନା ଟୁନି ଆଣି କ'ଣ ଦେଲେ? ଚକୁଳି, ଚିନି, ଚଟଣି। ଦେଖ, ଟୁନା ଟୁନି ବାଘ ମାମୁଁକୁ ଖାଇବା ପାଇଁ ଚକୁଳି, ଚଟଣି, ଚିନି, ତରକାରୀ ବି କରିଥିଲେ, ମଟର ତରକାରୀ, ତାକୁ ସବୁ ଖାଇବାକୁ ଦେଲେ। କିନ୍ତୁ ଟୁନା ଟୁନିଙ୍କ ଯେଉଁ ଦିଆହେଇଥିଲା ଚକୁଳି, ଚିନି ଆଉ ଚଟଣି, ତାକୁ ବାଘ ମାମୁଁ ଭାରି ଖୁସିରେ ଖାଇଲା। ତାକୁ ଭାରି ବଢ଼ିଆ ଲାଗିଲା, ଭାରି ନରମ ନରମ ଚକୁଳି ପିଠା। ତେଣୁ କହିଲା, ଆରେ ଚଉକି ଉପରେ ଯେତେବେଳେ ବସି ପଡ଼ିକିରି ବାଘ ମାମୁଁ ଖୁସିରେ ଖାଉଛି, କି ନରମ ପିଠା, ଆଏ ଟୁନା ଟୁନି ତମମାନେ କେଡ଼େ ଭଲ, ତମେ ଏଡ଼େ ସୁନ୍ଦର ପିଠା ମୋତେ ଦେଉଛ ଖାଇବାକୁ, ବଢ଼ିଆ ପିଲା ତମେ, ଯାହା ହଉ ମୁଁ ଆଉ ଗୋଟାଏ ଖାଇବି। ଏତିକି କହିଲା ବେଳକୁ, ମୁଁ ଆଉ ଗୋଟାଏ କହିଲା ବେଳକୁ, ଆରେ କ'ଣ ଗୋଟେ କଟକଟ ହେଲା, କ'ଣ ହେଲା? ଟୁନା ଟୁନି ସମସ୍ତେ ପୁରା ବ୍ୟସ୍ତ ହୋଇ ପଡ଼ିଲେ, କ'ଣ କଟକଟ? ଦେଖିଲା ବେଳକୁ ଚଉକି କଟକଟ ହେଇ ଭାଙ୍ଗିଗଲା। କଟକଟ କ'ଣ ହେଉଥିଲା? ଚଉକି। ଚଉକି ଉପରେ ବାଘ ମାମୁଁ ବସିଛି। ଯେମିତି ଚଉକି କଟକଟ ହେଇ ଭାଙ୍ଗିଗଲା, ବାଘ ମାମୁଁ ତ ଚିତାପଟ ମାରି ତଳେ ପଡ଼ିଗଲା।
ବାଘ ମାମୁଁ ଚିତାପଟ ମାରି ତଳେ ପଡ଼ିଗଲା। ଓହୋ, ବାଘ ମାମୁଁକୁ କଷ୍ଟ ହେଲା। ଠିକ୍ ଅଛି ପିଲାମାନେ, ଏଇଟା ତ ଆମର ଗପ, ମୁଁ ତମକୁ କହିଲି। ଆସ ଆମେ ଏଇ ଗପ ଉପରେ ଟିକେ ବର୍ତ୍ତମାନ କଥାବାର୍ତ୍ତା ହେବା। ହେଲା, ମୁଁ ତମକୁ କିଛି ପଚାରିବି, ତମେ କେତେ ମନେ ରଖିଛ, ଆମେ ସେଇ କଥା ଗୁଡ଼ିକ କହିବା। ଆଚ୍ଛା କହିଲ, ମନେ ପକେଇ ପକେଇ କହିବ, ଟୁନା ଟୁନି, ତୁମର ଟୁନା ଟୁନି କ'ଣ ଆଣିଥିଲେ ଯାଇକିରି ପିଠା କରିବେ ବୋଲି? ଠିକ୍ କହିଛ, ସେମାନେ ଚାଉଳ ଚୁନା ଆଣିଲେ। ଚାଉଳ ଚୁନା। ଆଚ୍ଛା ପିଲାମାନେ, ଆଉ ଗୋଟିଏ ମନେ ପକା, ସେମାନେ ବିରି ବାଟିକିରି କ'ଣ କଲେ? ବିରି ବାଟିକିରି କ'ଣ ତିଆରି କଲେ? ଚକୁଳି। ସୁନା ପିଲା, ସେମାନେ ବିରି ବାଟି ଚକୁଳି ତିଆରି କଲେ। ସେମାନେ ବିରି ବାଟିକିରି ଚକୁଳି ତିଆରି କଲେ। ଯେତେବେଳେ ସେ ଚକୁଳି ତିଆରି କରି ଦୁଇ ଜଣ ଯାକ ଟୁନା କରୁଥାଏ, ଟୁନି ଖାଉଥାଏ, ଟୁନି କରୁଥାଏ, ଟୁନା ଖାଉଥାଏ, ତାକୁ କିଏ ଦେଖୁଥିଲା? ବାহ, ତମେ କେଡ଼େ ସୁନ୍ଦର ମନେ ରଖିଛ। ଚଟିଆ ଦେଖୁଥିଲା, ଚଟିଆ ଦେଖୁଥିଲା। ଆଚ୍ଛା ପିଲେ କହିଲ, ଯେତେବେଳେ ଟୁନା ଡାକିକିରି ଆଣିଲା ବାଘ ମାମୁଁକୁ, କୋଉଠି ବସେଇଲା? ଚଉକି ଉପରେ। ସୁନା ପିଲେ, ଚଉକି, ଚଉକି ଉପରେ ବସାଇଲା। ଆଚ୍ଛା ପିଲାମାନେ, ଆଉ ଗୋଟିଏ କଥା ମୁଁ ତମକୁ ପଚାରିବି। ବାଘ ମାମୁଁକୁ ଟୁନା ଟୁନି କ'ଣ ଖାଇବାକୁ ଦେଇଥିଲେ? କି ସୁନା ପିଲା, ତମେମାନେ ବଢ଼ିଆ କହୁଛ। ଚକୁଳି ଦେଇଥିଲେ। ଆଉ କ'ଣ ଦେଇଥିଲେ? ହଁ କୁହ କୁହ, ମୁଁ ଶୁଣୁଛି। ଚିନି, ଚିନି ଦେଲେ। ଆଉ କ'ଣ ଦେଲେ? ଚଟଣି, ଚଟଣି ଦେଲେ। ବା, ତମମାନେ କେଡ଼େ ସୁନ୍ଦର କିରି ଗପଟିକୁ ମନେ ରଖିଦେଇଛ। ହଉ ପିଲାମାନେ, ତମମାନେ ତ ଗପ ଏଡ଼େ ସୁନ୍ଦର ମନେ ରଖିଛ। ଚାଲ ଆମେ ବର୍ତ୍ତମାନ ଗପ ଶୁଣିଲେ, ଗୀତ ବି ଗାଇଲେ, କଥାବାର୍ତ୍ତା ବି ହେଲେ, ଗୋଟେ ଖେଳ ଖେଳିବା କି? ହଁ, ଚାଲ ବର୍ତ୍ତମାନ ଆମେ ଗୋଟେ ଖେଳଟିଏ ଖେଳିବା। ହେଲା, ଦେଖ ପିଲେ, ମୁଁ ତମକୁ କିଛି ଚିତ୍ର ଦେଖେଇବି, ତମେମାନେ ତା ନାଁ କହିବ। ବର୍ତ୍ତମାନ ଆମେ ଚିତ୍ର ଦେଖି ତାର ନାଁ ଗୁଡ଼ାକ କହିବା। ଦେଖିଲ ପିଲେ, ଏଇଟା କି ଚିତ୍ର ଦେଖିପାରୁଛ ନା? ଚକ ଚିତ୍ର। ଚକ, ତା ନାଁଟାକୁ ଆମେ କହିବା, ପୁଣି ତାକୁ ତାଳି ମାରିକିରି କହିବା, ଦୁଇଥର କହିବା। ଦେଖ, ତା ତଳେ ଲେଖା ହେଇଛି ଚ କ, ଚକ, ଚ କ। ମୋରି ଭଳିଆ ମୁଁ ଯେମିତି ତାଳି ମାରୁଛି ସେମିତି ତମେମାନେ ତାଳି ମାରିକିରି କହିଲେ ତମର ମନେ ରହିବ। କୁହ, ଚ କ, ଚକ। ଆଚ୍ଛା, ଆଉ ଗୋଟେ ଚିତ୍ର ଦେଖେଇବି, ତମେମାନେ ତା ନାଁଟା କହିବ। କ'ଣ କି ପିଲେ? ଚକି। ଓ, ବିରି ରଗଡ଼ି ଥିଲେ ଟୁନା ଟୁନି ପିଠା କରିବେ ବୋଲି। ହଁ ପିଲେ, ପଢ଼ିଦିଅ, ଚ କି। ଟିକେ ମୋ ସାଙ୍ଗରେ ତାଳି ମାରି କହିଦିଅ, ଚ କି। ବଢ଼ିଆ ତାଳି ମାରୁଛ ସୁନା ପିଲା। ଆଉ ଗୋଟିଏ ଚିତ୍ର ଦେଖ, କ'ଣ କି? ଚଟୁ। ହଁ, ଚଟୁ, ଚ ଟୁ, ଚଟୁ। ଆଚ୍ଛା ପିଲାମାନେ, ତମେମାନେ ବଢ଼ିଆ କହୁଛ, ତାଳି ମାରିନ? ତାଳି ମାରିବ। ହଉ, ଚ ଟୁ, ଚଟୁ। ଆଉ ଗୋଟିଏ ଚିତ୍ର ଦେଖ, ଏଇଠି କ'ଣ? ହଁ, ତମେ ସବୁବେଳେ ପିନ୍ଧି ବାହାରକୁ ଯାଅ। ତମେ ସବୁ ସୁନା ପିଲା, ଯେତେବେଳେ ବାହାରକୁ ଯିବ, ଶୌଚାଳୟ ବ୍ୟବହାର କରୁଥିବ, ତମେମାନେ ଏଇ ଚପଲ ବ୍ୟବହାର କରୁଥିବ। ଆଚ୍ଛା, ତାହେଲେ ଆ ନାଁ ହେଲା ଚପଲ। ଚ ପ ଲ। କୁହ ମୋ ସାଙ୍ଗରେ ତାଳି ମାରି, ଚ ପ ଲ, ଚପଲ। ଆଉ ଗୋଟେ ଚିତ୍ର ଦେଖିବ, ଏଇ ଦେଖ ପିଲେ, ବାଘ ମାମୁଁ ଯୋଉଥିରେ ବସିଥିଲା, କ'ଣ ଏଇଟା? ଚଉକି। ପଢ଼ିଦିଅ ଆଙ୍ଗୁଠି ମାରି, ଚ ଉ କି, ଚଉକି। ଠିକ୍ ଅଛି ପିଲାମାନେ, ଆଉ ଗୋଟେ ଚିତ୍ର ଦେଖ, କିଏ ରେ ଇଏ?
ସବୁ ଦେଖୁଥିଲା ଚାଳ ଉପରେ ବସି। ଚଟିଆ। କି ସୁନ୍ଦର ମନେ ରଖିଛ ତମେମାନେ। ଚ ଟି ଆ, ଚ ଟି ଆ। ସୁନା ପିଲା, ଆଉ ଗୋଟିଏ ଚିତ୍ର ଦେଖ। ଏଇ ଗୋଟିକ କ'ଣ ଏଇଟା? ଚଷମା। ହଁ, ଚଷମା। ଟିକେ ପଢ଼ିଦିଅ, ତା ତଳେ ଲେଖା ହେଇଛି ଚ ସ ମା। କହିଦିଅ, ଚ ସ ମା। ବଢ଼ିଆ କହୁଛ। ଆଉ ଗୋଟିଏ ଚିତ୍ର ଦେଖେଇବି ପିଲେ। ଦେଖ ପିଲେ, ଆଉ ଗୋଟିଏ ଚିତ୍ର ମୁଁ ତମମାନଙ୍କୁ ଦେଖେଇବି। ତମମାନେ ଏଇ ଗୋଟିକ ଏଇ ଖେଳଟା କଲା ପୂର୍ବରୁ ମୁଁ ତୁମକୁ ଆଉ ଗୋଟିଏ ଚିତ୍ର ଦେଖେଇବି। ସେ ଚିତ୍ର ବିଷୟରେ ତମମାନେ କହିବ, ସେ ଚିତ୍ରରେ ତମେ ସବୁ ଖେଳିଛ। ଦେଖ ପିଲେ, ଏଇଠି କି ଚିତ୍ର କହିଲ? ଚକିରି ଦୋଳି, ଚକ୍ରି ଦୋଳି ବି କହନ୍ତି। ସୁନା ପିଲା, ଓ ତମେ କ'ଣ କରିଛ? ଏଥିରେ ବସିଥିଲ କୋଉଠି? ମେଳାରେ ଏମିତି ବୁଲୁଥିଲା ଚକ୍ରି ଦୋଳି। ହଁ ପିଲେ, ଆମେ ଆଉ କୋଉଠି ବସିଛ? ମୀନା ବଜାରରେ। ହଁ, ଏଇଟା ହେଲା ଚକ୍ରି ଦୋଳି। ଚ କି ରି ଦୋଳି, ଚକ୍ରି ଦୋଳି। ଆଚ୍ଛା ପିଲାମାନେ, ତମେ ତ ସବୁ ଚିତ୍ରର ନାଁ ବହୁତ ବଢ଼ିଆ ଭାବରେ କହିଦେଉଛ। ବର୍ତ୍ତମାନ ଆମେ ଗୋଟେ ଖେଳ ଖେଳିବା। ମୁଁ ତୁମକୁ କହିଥିଲି। ଦେଖ ଖେଳଟି କ'ଣ? ଦେଖ, ଏଠି ଚିତ୍ର ଅଛି। କ'ଣ ଚିତ୍ର? କେତେଟା ଚିତ୍ର? 1, 2, 3, 4, ଚାରିଟା ଚିତ୍ର ଅଛି। ମଝିରେ କ'ଣ ଅଛି? ଚ, ଚକୁଳିର ଚ, ଚକର ଚ, ଚକିର ଚ, ଚଦରର ଚ, ଚପଲର ଚ। ଚ ଅଛି ନା? ହଁ। ବର୍ତ୍ତମାନ ଆମେ କ'ଣ ଖେଳ ଖେଳିବା? ଯେଉଁ ଚିତ୍ରର ନାଁ ଚରୁ ଆରମ୍ଭ ହେଇଥିବ, ତମମାନେ ଚିତ୍ରର ନାଁ କହିବ। ଯେଉଁ ଚିତ୍ରର ନାଁ ଚରୁ ଆରମ୍ଭ ହେଇଥିବ, ସେଇ ଚିତ୍ରରେ ଆମେ ଗୋଲ ବୁଲେଇବା। ପ୍ରସ୍ତୁତ? ଜାଣିଛି ତମମାନେ ସୁନା ପିଲା। ଆଚ୍ଛା, ଏଇଠି କି ଚିତ୍ର? ଚକ। ଚ କ, ଚ ଅଛି ନୁହେଁ କି? ଆଚ୍ଛା, ତାହେଲେ ପିଲେ, ଆମେ ଚ ଅଛି ମାନେ ସେଥିରେ ଆମେ ଗୋଲ ବୁଲେଇବା କି? ହଁ। ଶୁଣନା ପିଲା, ଦେଖ ଗୋଲ ମୁଁ ବୁଲେଇ ଦେଲି, ତମମାନେ ବି ଆଙ୍ଗୁଠିରେ ଗୋଲ ବୁଲେଇ ଦିଅ। ବୁଲେଇ ଦେଲ ନା? ସୁନା ପିଲା, ଏଇଠି କ'ଣ ପିଲେ? ଚଢ଼େଇ। ଚଢ଼େଇ। ଦେଖ, ଚ ଢେ, ହଁ ଚ ଅଛି। ହଉ, ତାହେଲେ ଏଠି ଗୋଲ ବୁଲେଇ ଦିଅ। ଏଇଠି କ'ଣ? ହଁ, ବାଘ। ବାଘ, ବାଘ, ଚ ନାହିଁ, ଗୋଲ ବୁଲେଇବିନି। ଶୁଣନା ପିଲା, ଏଇଠି କ'ଣ? ଚଷମା। ଚ ସ ମା, ଚଷମା। ଗୋଲ ବୁଲେଇ ଦେବି। ହଉ, ଠିକ୍ ଅଛି, ଚଷମାରେ ଗୋଲ ବୁଲେଇ ଦେଲି। ତମମାନେ ସବୁ ସୁନା ପିଲା, ଚ ଜାଣିଗଲଣି। ତମମାନେ କେତେ ସୁନ୍ଦର ଭାବରେ ବି ଗୋଲ ବୁଲେଇ ଦେଲ ଆଙ୍ଗୁଠିରେ। ଆଚ୍ଛା ପିଲେ, ଆପରେ ଆଉ ଗୋଟିଏ ଖେଳ ଆମେ ଖେଳିବା। ଦେଖ, ଆପରେ ଆମେ ଆଉ ଗୋଟିଏ ଖେଳ ଖେଳିବା। ଏଇ ମଝିରେ ଏଇଟା କ'ଣ ଲେଖା ହେଇଛି? ଆରେ ତମେ କେଡ଼େ ବଡ଼ ପାଟିରେ କହୁଛ ଚ ବୋଲି, ବଢ଼ିଆ କହୁଛ। ଆମେ ଏଥର କ'ଣ କରିବା? ଯେଉଁ ଚିତ୍ରଟି ଚରୁ ଆରମ୍ଭ, ସେଥିରେ ଆମେ ଏଇ ମଝି ଚରୁ ଗାର ଟାଣିବା। ପାରିବା ନା? ଠିକ୍ ଅଛି। ଏଇଠି କି ଚିତ୍ର? ଚଉକି। ଠିକ୍ ଅଛି, ଚ ଅଛି ଚଉକିରେ, ଗାର ଟାଣିବା। ଟାଣିଦେବା, ଆମେ ଗାର ଟାଣିଦେବା ପିଲେ। ଆମେ ଚଉକିର ଚକୁ ବର୍ତ୍ତମାନ ଗାର ଟାଣିବା। ଦେଖ ପିଲେ, ଏଇଠି ମୁଁ ଟାଣିଲି ଗାର। ଗାର ଟଣା ହେଇଗଲା। ହୁଁ, ଶୁଣନା ପିଲା, ଏଇଠି କ'ଣ? ପ୍ରଜାପତି। ପ୍ରଜାପତିରେ ଚ ନାହିଁ, ତାହେଲେ ଗାର ଟାଣିବାନି। ଏଇଠି କ'ଣ ଗୋଟେ ରଙ୍ଗୀନ ଚପଲଟେ, ଚପଲ ଚ ଅଛି, ତାହେଲେ ଗାର ଟାଣିବି। ଠିକ୍ ଅଛି ପିଲେ, ଚରୁ ଗାର ଟାଣିଲି ଚପଲକୁ। ଏଇଠି କ'ଣ? ଚକ। କୋଉ ଚକ ଏଇଟା? ସାଇକେଲ ଚକ। ଠିକ୍ ଅଛି, ଚ ଗାର ଟାଣିବି। ଗାର ଟାଣିଦେଲି ଚକକୁ। କ'ଣ କିରେ ପିଲେ? ଫୁଲ ଗଛ।
ଚ ନାହିଁ। ଠିକ୍ ଅଛି, ଆମେ ଗାର ଟାଣିବାନି। ଏଇଠି କ'ଣ ଗାର ଟାଣିଦେବି? ଚ ଚଷମା, ଠିକ୍, ଗାର ଟାଣିଦେଲି। ତାହେଲେ ପିଲେ ଦେଖ, ଏଇ ଯେଉଁ ଚ ଲେଖା ହେଇଛି, ତମମାନେ ସବୁ ବର୍ତ୍ତମାନ ଚ ତ ଜାଣିଗଲଣି। ମୁଁ ତମମାନଙ୍କୁ ବର୍ତ୍ତମାନ ଗୋଟେ ତମ ବହିର ଯେଉଁ ଗୀତଟି ଅଛି ତାକୁ ଦେଖେଇବି। ତମମାନେ ସେଥିରେ ଯେଉଁଠି ଚ ରହିଛି ତାକୁ କ'ଣ କରିବ? ଯେଉଁଠି ଏ ଗୀତରେ ଚ ଅଛି ସେଇଠି ତମେ ଗୋଲ ବୁଲେଇବ। ବୁଝିପାରିଲ ପିଲାମାନେ? ଆମେ ବର୍ତ୍ତମାନ ଦେଖିବା ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା। ଏଇଠି ଚ ଅଛି, ଠିକ୍ ଅଛି ପିଲେ, ଆମେ ବର୍ତ୍ତମାନ ଏଠି ଗୋଲ କରିବା। ପିଲାମାନେ, ଆମେ ପୂର୍ବଟା ଆମେ ଚାଉଳ ଚୁନା ଯେଉଁଠି ଅଛି, ଚ ଅଛି ଚାଉଳ ଚୁନା, ତେଣୁ ଆମେ ସେଇଠି କ'ଣ କରିବା? ଗୋଲ କରିବା। ଗୋଲ କରିଦେବି, ଦେଖ, ଚରେ ଗୋଲ କରିଦେଲି, ହେଲା ନା ପିଲେ? ଆଉ କେଉଁଠି ଅଛି ଚୁନା? ଏଠି ଅଛି, ଏଠି ବି ଗୋଲ କରିଦେଲି। ବିରି ବାଟିଲେ ଚକୁଳି କଲେ ଚ। ତମମାନେ ବି ତମ ବହିରେ ସବୁ ଗୋଲ କରୁଥାଅ, ମନେ ରହିଲା? କହିଲେ ଚଟିଆ ଅନା, ଚ ଏଇଠି ଅଛି। ଠିକ୍ ଅଛି ପିଲାମାନେ, ଆମେ ବର୍ତ୍ତମାନ ପଳେଇ ଆମେ ଆ ପରକୁ ଯିବା। କ'ଣ ଅଛି ଦେଖ। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ। ଚକୁଳି ଏଇଠି ଚ ଅଛି, ଚରେ ଗୋଲ କଲି। ଚିନି, ଚିନିରେ ଗୋଲ କଲି। ଚଟଣି, ଚଟଣିରେ ଗୋଲ କଲି। ଚକୁଳି ଚିନି ଚଟଣି ଖାଇ ଚଉକି, ଚରେ କରିବେ, ହଉ, ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ଆଚ୍ଛା ପିଲାମାନେ, ତମମାନେ ତ କେଡ଼େ ସୁନ୍ଦର ଭାବରେ ଗୀତ ବୋଲିଲଣି, ସବୁ ଚ ଚିହ୍ନିଗଲଣି। ଆମମାନେ ବର୍ତ୍ତମାନ ଗୋଟେ କ'ଣ କରିବା? ଗୀତଟେ ବୋଲିବା। ଆଚ୍ଛା, ଆମେ ଗୀତଟିକୁ ବର୍ତ୍ତମାନ ବୋଲିବା। ଚକୁଳି ପିଠା ଗୋଲ ଗୋଲ, ମଣ୍ଡା ପିଠା ଗୋଲ, ଚକୁଳି ପିଠା, ମୋ ସାଙ୍ଗରେ ଗାଅ ପିଲେ। ଚକୁଳି ପିଠା ଗୋଲ ଗୋଲ, ମଣ୍ଡା ପିଠା ଗୋଲ, ଗୋଲଟିଏ କରିଦେଇ ଗୀତଟିଏ ବୋଲ। ପିଲାମାନେ, ମୋ ସାଙ୍ଗରେ ତମେମାନେ ଏମିତି ଆଙ୍ଗୁଠିରେ ଗୋଲ କର। ଚକୁଳି ପିଠା ଗୋଲ ଗୋଲ, ମଣ୍ଡା ପିଠା ଗୋଲ, ଗୋଲଟିଏ କରିଦେଇ ଗୀତଟିଏ ବୋଲ। ପିଲାମାନେ, ତମେ ବର୍ତ୍ତମାନ ପବନରେ ଗୋଲ କରିବ। ଆଙ୍ଗୁଠି ଆଣ ସମସ୍ତେ, ହାତ ଦେଖାଅ, କଲ, ପବନରେ ଗୋଲ କର, ଗୀତ ବୋଲିବ, କରିବ। ଚକୁଳି ପିଠା ଗୋଲ ଗୋଲ, ମଣ୍ଡା ପିଠା ଗୋଲ, ଗୋଲଟିଏ କରିଦେଇ ଗୀତଟିଏ ବୋଲ। ବଢ଼ିଆ କରୁଛ। ଏଥରକ ଆଙ୍ଗୁଠି ଆଣ, ହାତ ଆଣ, ହାତ ପାପୁଲିରେ କର, ଆଙ୍ଗୁଠିରେ। ଚକୁଳି ପିଠା ଗୋଲ ଗୋଲ, ମଣ୍ଡା ପିଠା ଗୋଲ, ଗୋଲଟିଏ କରିଦେଇ ଗୀତଟିଏ ବୋଲ। ପିଲାମାନେ, ତମେ ଯେତେବେଳେ ଖେଳୁଛ, ବାଲିରେ ବି କାଠି ଧରିକିରି ଗୋଲ ଗୋଲ କରିବ, ତମ କାନ୍ଥରେ ହାତରେ କରିବ। ଆଉ ପିଲାମାନେ କ'ଣ କରିପାରିବ? ହଁ, ତମ ଖାତା ବାହାର କରିବ, ସେଥିରେ ପେନସିଲ୍ ଧରିବ, ପେନସିଲ୍ରେ ଗୋଲ କରିବ, ଗୋଲ ସବୁ କରି ଏମିତି ରଙ୍ଗ ଦେବ। ବୁଝିପାରିଲ ପିଲାମାନେ? ତମମାନେ ସବୁ ଖାତାରେ ଗୋଲ ଗୋଲ କରିବ। କ'ଣ ବୋଲିବ? କ'ଣ ବୋଲିବ? ଚକୁଳି ପିଠା ଗୋଲ ଗୋଲ, ମଣ୍ଡା ପିଠା ଗୋଲ, ଗୋଲଟିଏ କରିଦେଇ ଗୀତଟିଏ ବୋଲ କରିବ, ଆଉ ସେଥିରେ ରଙ୍ଗ ବି ଦବ।
ବି କାଠି ଧରିକିରି ଗୋଲ ଗୋଲ କରିବ, ତମ କାନ୍ଥରେ ହାତରେ କରିବ। ଆଉ ପିଲାମାନେ କ'ଣ କରିପାରିବ? ହଁ, ତମ ଖାତା ବାହାର କରିବ, ସେଥିରେ ପେନସିଲ୍ ଧରିବ, ପେନସିଲରେ ଗୋଲ କରିବ, ଗୋଲ ସବୁ କରି ଏମିତି ରଙ୍ଗ ଦବ।
ମନେ ରହିଲା ପିଲାମାନେ? ଆଚ୍ଛା ପିଲାମାନେ, ଆଉ ଥରେ ତମମାନେ ଗୀତଟାକୁ ବୋଲିଦେବ କି?
ବୁଝିପାରିଲ ପିଲାମାନେ?
ଚକୁଳି ପିଠା ଗୋଲ ଗୋଲ, ହାତ ବୁଲାଅ।
ତମମାନେ ସବୁ ଖାତାରେ ଗୋଲ ଗୋଲ କରିବ।
ଚକୁଳି ପିଠା ଗୋଲ ଗୋଲ, ମଣ୍ଡା ପିଠା ଗୋଲ, ଗୋଲଟିଏ କରିଦେଇ ଗୀତଟିଏ ବୋଲ।
କ'ଣ ବୋଲିବ? କ'ଣ ବୋଲିବ? ଚକୁଳି ପିଠା ଗୋଲ ଗୋଲ, ମଣ୍ଡା ପିଠା ଗୋଲ, ଗୋଲ।
ଗୋଲଟିଏ କରିଦେଇ ଗୀତଟିଏ ବୋଲ।
କରିଦେଇ ଗୀତଟିଏ ବୋଲ କରିବ, ଆଉ ସେଥିରେ ରଙ୍ଗ ବି ଦବ।
ଯାହା ହଉ ପିଲାମାନେ, ତମେମାନେ ବଢ଼ିଆ ଚିତ୍ର କଲ। ଆଜି ତ ସମୟ ହେଇଯାଇଛି।
ମନେ ରହିଲା ପିଲାମାନେ? ଆଚ୍ଛା ପିଲାମାନେ, ଆଉ ଥରେ ତମେମାନେ ଗୀତଟାକୁ ବୋଲିଦବ କି?
ତମେମାନେ ଯାହା ସବୁ ଜାଣିଲ ଆଜି, ସେଗୁଡ଼ିକ ସବୁ ତମର ଘରେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେବ।
ଚକୁଳି ପିଠା ଗୋଲ ଗୋଲ, ହାତ ବୁଲାଅ।
ଯେଉଁ ଗୋଲ କରି ରଙ୍ଗ ଦେଉଥିଲ, ସେ ରଙ୍ଗ ବି ଦେବ।
ଚକୁଳି ପିଠା ଗୋଲ ଗୋଲ, ମଣ୍ଡା ପିଠା ଗୋଲ, ଗୋଲଟିଏ କରିଦେଇ ଗୀତଟିଏ ବୋଲ, ଗୋଲଟିଏ କରିଦେଇ ଗୀତ।
ଆଉ ତମ ଗୁରୁମାଙ୍କୁ ଯାହା ନ ଜାଣିପାରୁଛ, ସବୁ ତମ ଗୁରୁଜୀ ଗୁରୁମାଙ୍କୁ ପଚାରି ବୁଝିବ। ହଉ ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆମେ ପୁଣି କାଲି ପାଇଁ ଅପେକ୍ଷା।